ଘନାଇଲାଣି ନିମାପଡ଼ା ହାଇପ୍ରୋଫାଇଲ ନେତାଙ୍କ କଳି। ଉପମୁଖ୍ୟମନ୍ତ୍ରୀ ବନାମ ପୂର୍ବତନ ମନ୍ତ୍ରୀଙ୍କ ଓପନ୍ ୱାର୍। ସରିଗଲା ସ୍ୱାର୍ଥ, ଔକାତ ଦେଖାଇଦେଲେ ପ୍ରଭାତୀ। ନିର୍ବାଚନ ପାଇଁ ସମୀରଙ୍କ ପଛରେ ଗୋଡାଉଥିଲେ, ଏବେ ଚିହ୍ନି ପାରୁନାହାନ୍ତି। ୱାର୍ଣ୍ଣିଂ ଦେଲେ ବିଜେପି ସଭାପତି, ପାନେ ଦେବାକୁ ରେଡି ହେଲେଣି ସମୀର। ଫଟୋ ପାଇଁ ଏତେ ନାଟ ନା ବିବାଦ ପଛର କାରଣ କିଛି ଅଲଗା? ଯଦି ଦେଖିବା, ଆଗରୁ ବି ଉଭୟଙ୍କ ଭିତରେ ସବୁ କିଛି ଠିକ୍ ନଥିବା ସ୍ପଷ୍ଟ ବାରି ହୋଇ ପଡୁଥିଲା। ଭରା ମଞ୍ଚରେ ଉଭୟ ଉଭୟଙ୍କୁ ଟାର୍ଗେଟ କରୁଥିବା ଦେଖାଯାଇଥିଲା। ଏବେ କିନ୍ତୁ ଉଭୟଙ୍କ ଭିତରେ ଓପନ ୱାର ଆରମ୍ଭ ହୋଇଯାଇଛି, ଯାହା ଏବେ ପ୍ରତ୍ୟେକ ଗଣମାଧ୍ୟମର ହେଡଲାଇନ୍ସ ହୋଇଯାଇଛି। କୁଆଡେ ଏହି ଗୋଟିଏ ଫଟୋ ପାଇଁ ଉଭୟଙ୍କ କଳି ଏବେ ଚରମ ସୀମାରେ ପହଞ୍ଚିଥିବା କହିଛନ୍ତି ଖୋଦ୍ ସମୀର, ଯେଉଁ ଫଟୋ ପ୍ରଭାତୀଙ୍କ ପ୍ରତିଛବି ଖରାପ କରୁଥିବା ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣାକ୍ରମ କଣ। କାମ ସରିଯିବା ପରେ ଚାରୁ ପତି କାଢି ଫୋପାଡ଼ିବା ଭଳି ଭାଇନାଙ୍କୁ ବ୍ୟବହାର କରି ଫୋପାଡ଼ି ଦେଇଛି ବିଜେପି। 2024 ନିର୍ବାଚନ ଜିତିବା ପାଇଁ ସମୀରକୁ ଢାଲ କରିଥିବା ବିଜେପି ନିମାପଡ଼ାରେ ବିଜୟ ହାସଲ କରିବା ପରେ ଏବେ ତାଙ୍କୁ ପର କରିଦେଇଛି। ପ୍ରଭାତୀ ଓ ସମୀରଙ୍କ ମନୋମାଳିନ୍ୟ ଏତେ ବଢିଯାଇଛି ଯେ କେହି କାହା ମୁହଁ ଦେଖିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ତୀବ୍ର ହେବାରେ ଲାଗିଛି ପ୍ରଭାତୀ ଓ ସମୀରଙ୍କ ଭିତରେ ବିବାଦ। ବିଜେପି ଜିଲ୍ଲା ସଭାପତିଙ୍କ ତାଗିଦ ପରେ ବି ଥମୁନି ଆରୋପ ଓ ପ୍ରତ୍ୟାରୋପ। ବିଜେଡିରୁ ବିଜେପିକୁ ଆସି ପ୍ରଭାତୀଙ୍କୁ ସମର୍ଥନ କରିଥିବା ସମୀର ଏବେ ପତିଆରା ପାଇଁ ପ୍ରଭାତୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ପ୍ରଭାତୀ ବି ପୁରୁଣା ପାଠର ଆଲୋଚନା କରି ସମୀରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଖୋଲାଖୋଲି ଭାବେ ଉଭୟ ଉଭୟଙ୍କ ବିରୋଧରେ ବର୍ଷୁଛନ୍ତି। ସମୀରଙ୍କ ସମର୍ଥକମାନେ କହିଛନ୍ତି, ଏହି ଫଟୋ ଭାଇରାଲ ହେବା ପରେ ଅପା ପୁରା ରାଗି ପାଚି ନିଆଁ, ଯେଉଁ ରାଗରେ ପ୍ରଭାତୀ ନା ସମୀରଙ୍କ ମୁହଁ ଚାହୁଁଛନ୍ତି, ନା ଫୋନ ରିସିଭ କରୁଛନ୍ତି, ନା ମେସେଜର ଜବାବ ଦେଉଛନ୍ତି। ହୁଏତ ପ୍ରଭାତୀଙ୍କ ମୁଣ୍ଡ ତଳକୁ କରିବା ପାଇଁ ଏହା ସମୀରଙ୍କ ଷଡ଼ଯନ୍ତ୍ର ବୋଲି ଅପାଙ୍କ ସମର୍ଥକମାନେ କହିଛନ୍ତି। ଗତବର୍ଷ ନଭେମ୍ବରରେ ନିମାପଡ଼ାର ଏକ ସଭା ମଞ୍ଚରେ ସମୀର ଖୋଲାଖୋଲି କହିଥିଲେ ଯେ ଯେଉଁ ଆଶା ନେଇ ଲୋକେ ଉପମୁଖ୍ୟମନ୍ତ୍ରୀଙ୍କୁ ଜିତାଇଥିଲେ, ତାହା ଏବେ ପୂରଣ ହେଉନି। ନିମାପଡ଼ାବାସୀଙ୍କ କାମ ଅଟକି ରହୁଛି। ସମୀରଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନେଇ ପ୍ରଭାତୀ ବି ଖପ୍ପା। ପ୍ରଭାତୀ ସମୀରକୁ ଟାର୍ଗେଟ କରି ଭାଷଣ ରଖିଛନ୍ତି। ସେ କହିଛନ୍ତି, 24 ବର୍ଷ ଧରି କିଛି କରିନଥିବାରୁ ଆଜି ଆମ ପାଖକୁ ମାଳ ମାଳ ଅଭିଯୋଗ ଆସୁଛି। ଏବେ କିନ୍ତୁ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସମୀରଙ୍କ ଏଭଳି ଆଭିମୁଖ୍ୟ ପାଇଁ ତାଙ୍କୁ ଦଳ ପକ୍ଷରୁ ଦୁଇ ଦୁଇ ଥର ନୋଟିସ ବି ଜାରି ହୋଇଛି। ଆଗକୁ ନ ସୁଧୁରିଲେ ସିଧା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ପୁରୀ ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ତରାଇ। ସେପଟେ ସମୀରଙ୍କ ସମର୍ଥକ କହିଛନ୍ତି, ଜିଲ୍ଲା ସଭାପତିଙ୍କ ତାଗିଦ ହାସ୍ୟାସ୍ପଦ। ସେପଟେ ପାନେ ଦେବାକୁ ରେଡି ହୋଇଗଲେଣି ସମୀର। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଶକ୍ତି ପ୍ରଦର୍ଶନ ପାଇଁ ସମୀର ସମର ସଜ୍ଜା ଆରମ୍ଭ କଲେଣି। ଏରି ଭିତରେ ନିମାପଡ଼ା ବିଜେପିରେ ଆଗକୁ ଆହୁରି ରୋଚକ ଚିତ୍ର ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ରାଜ୍ୟ ନେତୃତ୍ୱ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।